କାଲି ପଡ଼େ, ଆପଣମାନେ ଜାଣିଥିବେ, ମେ ବି ମୁଁ କ୍ଲିୟର କରିଦେଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ମୁଁ ନିଦରୁ ଉଠି ନାହିଁ, ବହୁତ ସମୟ ହେଲା ନିଦରୁ ଉଠିଲିଣି। ତ ଦୋଳି ଲାଗିବା ପାଇଁ ବାଉଁଶ ବାଗେରା ରେଡ଼ି ହେଉଥିଲା। ମୁଁ ଜାଣିନି ମେ ବି ଗାଁର କେଉଁ ଭଳିଆ, କିନ୍ତୁ ଆମ ଗାଁରେ ବାଉଁଶରେ ଦୋଳି ଲଗାଯାଏ। ଆଉ ଚୁନା ଫୁନା ଗ୍ରାଇଣ୍ଡିଙ୍ଗ ଚାଲିଥିଲା, ସବୁ କାମ ଦୁନିଆ କାମ ଚାଲିଥିଲା। ତ ପୁରା ବ୍ୟସ୍ତତା ଭିତରେ ବ୍ଲଗ୍ ସୁଟ୍ ଜମା କରିପାରିନଥିଲି। ତ ଏବେ ଆସି ବ୍ଲଗ୍ ସୁଟ୍ କରିବା ପାଇଁ। ତ ସମୟ 5:30, ଆଉ ଜାଣିପାରୁଥିବେ ଗାଁର ମୁଁ ସେଇ ଗଢ଼ିଆ ତଲେ ଅଛି। ତ ପାଖରେ ନାହାନ୍ତି ବେବି, କାରଣ ତାଙ୍କ ଘରେ ସିଏ ଏକୁଟିଆ, ତାର ମା ନାହାନ୍ତି। ଆଉ ତ ଯେହେତୁ ସିଏ ବି କାମ କରିବ କି ଗ୍ରାଇଣ୍ଡିଙ୍ଗ କରିବ କି କ'ଣ କରିବ କ'ଣ ବାଗେରା କାମ ଦାମ ଅଛି। ଘରେ ଆମର ମୋ ଭାଉଜଙ୍କର ରିଲେଟିଭ୍, ମାନେ ତାଙ୍କ ବାପ ଘର ଆଉ ତାଙ୍କ ମାମୁଁ ଘର ସମସ୍ତେ ବନ୍ଧୁବାନ୍ଧବ ଆମ ଘରେ ପୁରା ଭର୍ତ୍ତି। ଆଉ ଆମ୍ବ ପଣସ ସେମିତି ଗଲେ ପୁରା ଭର୍ତ୍ତି। ତ ମୁଁ ଆମ୍ବ ବେଶୀ ଖାଇନି, କାରଣ ପଣସ ଖାଇଲେ ମୋ ତଣ୍ଟିରେ ଗୁଡ଼େଇଯାଏ, ଯେଉଁ କିନ୍ତୁ ବତ ବତ ସବୁ ବାହାରେ, ତ ସେଥିପାଇଁ ସେ ଡରରେ ମୁଁ ଖାଏନି। ମୋର ବି ଏତେ ସେଗୁଡ଼ା ପସନ୍ଦ ନୁହେଁ, କିନ୍ତୁ ମେ ବି ସମସ୍ତଙ୍କର 95% ଲୋକଙ୍କର ବହୁତ ପସନ୍ଦ ସେଗୁଡ଼ାକ। ତ ଖାଇକି ଏତେ ବି ଖାଆନ୍ତୁନି, ପେଟ ସେଟ ଖରାପ ହେବ। ତ ରଜରେ ତ କାଲି ଅଛି ପ୍ରୋଗ୍ରାମ୍ ବୁଲିବାର। ତ କାଲି ଗୋଟେ ସ୍ପେଶାଲ୍ ବ୍ଲଗ୍ ଆସି ଅପଲୋଡ଼ ହେବ। ତ ଆମେ ଯିବୁ କାଲି ବୁଲିବାର, କିଛି ପ୍ରୋଗ୍ରାମ୍ ଅଛି। ଯଦି ବି ମେ ବି ସିଚୁଏସନ୍ ଠିକ୍ ରହିଲା, ତାହେଲେ ଯିବା ବୁଲିବା ପାଇଁ ଆଉ ବ୍ଲଗ୍ ବି କାଲିର କଣ୍ଟିନ୍ୟୁ କରିବା ପାଇଁ। ତ ବେଶୀ ବେଶୀ ଗପି ଦେଉଛି। ତ ଦେଖିପାରୁଥିବେ ଗାଁର ସେଇ ମଝାମଝିରେ ପୁଣି ଥରେ ଆସିକି ମୁଁ ଠିଆ ହେଇଛି, ଏବେ ଅପେକ୍ଷା କରିଛି। ଦେଖାଯାଉ, ତାକୁ କଲ୍ କରିବା, ଦେଖାଯାଉ। ରଜର ପ୍ରୋସେସିଂ ପୁରା ଆମର ପୁରା ମସ୍ତ ଝାକାସ ଚାଲିଛି। ଆପଣମାନଙ୍କର ବି ଝାକାସ ଚାଲିଥିବ ରଜକୁ ନେଇକି, ଯେଉଁ ମନରେ ଥିବା ଉତ୍କଣ୍ଠା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଆମ ଗାଁ ଏତେ ବି ଟାଉନ୍ ଏରିଆ ନୁହଁ, ତଥାପି ଆମ ଗାଁରେ ସବୁ ପ୍ରକାରର ପୂଜା ପାଳନ ହୁଏ, ଅନୁଷ୍ଠିତ ହୁଏ। ତ ଏଇଠି କାଲି ହେବ ଜୟ ଜଗନ୍ନାଥଙ୍କର ପୂଜା ହେବ। ତ ଏଇ କୁଡ଼ିଆ ଭଳିଆ ଛୋଟ ଘରଟେ ମୁଁ ଆପଣମାନଙ୍କୁ ପୁଣି ଥରେ ଶୋ କରିଦେଉଛି। ତ ଏଇଠି ପ୍ରଭୁ ଜଗନ୍ନାଥଙ୍କର ପୂଜା ହେବ କାଲି ରଜ ସ୍ପେଶାଲ ଠାକୁରଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ଯେ ବାଉଁଶରେ କେମିତି ଭାବରେ ବାଉଁଶ ଆଉ ଟାୟାର ଆଉ ଦଉଡ଼ିରେ କେମିତି ଭାବରେ ଗୋଟେ ଗଛରେ ବାଉଁଶ ଲଗାଯାଏ ଆଉ ବାଉଁଶରେ ଦୋଳି ଖେଳାଯାଏ। ଆଉ ଚାଲନ୍ତୁ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ଜାଗା ଯେଉଁଠି ଆମର ଦୋଳି ଲାଗିବ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ପ୍ରଥମେ ଗୋଟେ ବାଉଁଶକୁ ନିଆ ହେଇଛି, ତାର ଗୋଟେ ମଝିରେ ଗୋଟେ ହୋଲ୍ କରାହୁଏ। ଆଉ ତାପରେ ଦେଖାଯାଏ ଯେ ସେ ସେଇ ହୋଲ୍ ଭିତରେ ଦେଖିପାରୁଥିବେ, ହୋଲ୍ଟା ଟିକେ ଛୋଟ ଅଛି, ତାକୁ ବଡ଼ କରିବା ପାଇଁ ଚେଷ୍ଟା କରାଯାଉଛି। ତ ଗୋଟେ ବଡ଼ ବାଉଁଶ ଆସେ, ତାର ଅଗ୍ରଭାଗ ଆଉ ଶେଷ ଭାଗକୁ ଛୋଟ ଛୋଟ ହୋଲ୍ କରିକି ଦୁଇଟା ବାଉଁଶର ଖିଲ କରିକି ଅଣ୍ଟାଯାଏ। ତାପରେ ଦୁଇଟା ଟାୟାର ସାହାଯ୍ୟରେ ତାକୁ ଆସ୍ତେ ଆସ୍ତେ କରିକି ମାନେ ବନ୍ଧା ହୁଏ, ଯାହା ଜରିଆରେ କି ଆମେ ଯେତେ ଓଜନ ଲୋକ ହଉ କି ଯେତେ ଭଲ ଲୋକ ହଉ ବା ଯାହା ନର୍ମାଲ ଲୋକ ହଉ, ଝୁଲି ପାରିବା ଆରାମସେ। ଆମେ ପୁରା ଏ ଝୁଲଣାରେ ଝୁଲି ପାରିବା। ଏ ଝୁଲଣାର ମଜା ପୁରା ଭିନ୍ନ ଆଉ ନିଆରା। ଆପଣମାନେ ବି ଯଦି କେହି ବି ଏ ଝୁଲଣାର ମଜା ନେଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ତ ଦେଖିପାରୁଥିବେ, ରଜ କେବଳ ରଜ କହିଦେଲେ ହେବନି, ରଜ ପାଇଁ କାମ କରିବା ପାଇଁ ପଡ଼େ। ସେଥିପାଇଁ ଚାଲିଥିଲା ମୋର ଗ୍ରାଇଣ୍ଡିଙ୍ଗ ଚଲା, ଦିନ ସାରା ମୁଁ କାମ କରି ଚାଲିଛି। ତ ଦେଖିପାରୁଥିବେ କେତେ କଷ୍ଟ, କେବଳ ରଜ କହିଦେଲେ ହେବନି, ରଜ ପାଇଁ ତାର ପ୍ରସ୍ତୁତି ହେଉଛି ପଏଣ୍ଟ କଥା। ତ ଭଲ ଭାବେ ଚୁନା ଆଉ ନଡ଼ିଆ ଆଉ ବାଦାମକୁ ଖଳି ଜନ୍ତି ସାରିଲା ପରେ ତାକୁ କିଛି ପତ୍ର ପକାଇକି ମାଢ଼ିଆ ସାହାଯ୍ୟରେ ବା ଅଲଗା ଯିଏ ଯାହାର ଯେଉଁଥିରେ ସୁବିଧା ହୁଏ ସେଇଥିରେ। ଆମର ତ ଯେହେତୁ ସେଭଳି କିଛି ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନାହିଁ, ତ ଆମର ସବୁବେଳେ ଚୁଲିରେ ହିଁ କରାଯାଏ, ଚୁଲିରେ ସବୁ ଜିନିଷ ହୁଏ। ଭଲ ଭାବେ ତାର ଯେଉଁ ପେଷ୍ଟଟା ତିଆରି ହେଇଥିଲା ତାକୁ ନଦା ହେଲା ଭଲସେ। ଭଲ ଭାବେ ଦେଖୁଥିବେ, କଦଳୀ ପତ୍ର ସାହାଯ୍ୟରେ ପୋଡ଼ପିଠାର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ମା ଭଲ ଭାବେ ବନାଉଛନ୍ତି। ଦେଖିପାରୁଥିବେ, ଲକ୍ଷ୍ୟ କରୁଥିବେ ଯେମିତି ଚାରିଆଡ଼େ ସମାନରେ ପିଠା ଭଲ ଭାବରେ ଯେମିତି ଚାରିଆଡ଼େ ସବୁଆଡ଼େ ଖେଳିଯାଏ ପୁରା ପରିଷ୍କାର ଭାବରେ। ମା ପୁରା ସଫା ସୁତୁରା କରିକି ପୁରା ସବୁବେଳେ ଭଲ କାମ କରୁଛନ୍ତି, ଚଲେଇଛନ୍ତି। ତ ପିଠା ନଦା ସରିଲା ପରେ ତା ଉପରେ ପଡ଼େ ନିଆଁ, କାରଣ ତଳ ଆଡ଼ୁ ସିନା ନିଆଁଟା ପଡ଼ିଲା ପରେ ନିଆଁ ପୁଇଁଗଲା ତଳଟା। ପିଠା ଯେହେତୁ ଟିକେ ମୋଟା ସ୍ତରର ଟିକେ ସ୍ତରର ହୁଏ, ତ ଉପରଟା ତ ଶୀଘ୍ର ସିଝେନି ନା, ତ ଉପର ସିଝିବା ପାଇଁ ମା ପକାଉଛନ୍ତି ନିଆଁ। ତ ଦେଖିପାରୁଥିବେ ନିଆଁ ପଡ଼ିଲା, ଆଉ ନିଆଁ ପଡ଼ିକି ତାପରେ ଚାରିପାଖ କଭର ହେବ ବର୍ତ୍ତମାନ। ଦେଖିପାରୁଥିବେ ପୁରା ନିଆଁ ପୁଇଁଗଲା। ତ ଉପର ଭାଗରେ ଟିକେ ଘଷି ପଡ଼େ, ଯାହାଦ୍ୱାରା କି ନିଆଁଟା ଭଲସେ ଭାବେ କିଛି ସମୟ ରହିବ ଆଉ ଉପର ସ୍ତରର ଲେୟାରଟା ଭଲ ଭାବେ ଟିକେ ପୋଡ଼ିଯିବ। ତ ମା ସେଥିପାଇଁ ପ୍ରସ୍ତୁତି ଚଲାଉଥିବେ। ଆପଣମାନଙ୍କ ଏରିଆରେ କେଉଁଭଳି ଭାବରେ ପିଠା ପୋଡ଼ାଯାଏ ବା ପୋଡ଼ପିଠା ହୁଏ, କମେଣ୍ଟ କରନ୍ତୁ ନିହାତି। ଆଉ ଆପଣମାନେ ବି ଯଦି ଆମ ଗାଁ ଷ୍ଟାଇଲରେ ଯଦି ଆପଣମାନେ ପୋଡ଼ପିଠା କରୁଥିବେ ତ ବହୁତ ଭଲ କଥା, ଆଉ ପିଠାର ଟେଷ୍ଟ ବି ବହୁତ ଭଲ ଥାଏ। ଗୁଡ଼ାକ ତ ପିଠା ବି ହେଇସାରିଛି, ସବୁ କିଛି ଆପଣମାନଙ୍କୁ ଦେଖିବି, ଭିଡ଼ିଓ ସହିତ ଜଡ଼ିତ। ସକାଳୁ ସକାଳୁ ଆମେ ପୁରା ଆସିକି ସମସ୍ତେ ଗାଁରେ ମଜାମଜିରେ ଅଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ରଜ ସମସ୍ତେ ୱିଶ୍ କରୁଛନ୍ତି, କିନ୍ତୁ ପାନ କେହି ବିନା ପାନରେ। ତ ଇଏ ମୋତେ 3 ଟଙ୍କା ଦେଇକି କହୁଛି ଯାହା ପାନ ନିଜେ କିଣି ଖାଇଦେବୁ। ତାକୁ ଯେ ଶଳାଟା ନେଇକି ପଳେଇ ଯାଇଛି। ପଇସା ଦଉନୁ,
ବାଳ ପଇସା।
ପଇସା ଦଉନୁ ମୋ 3 ଟଙ୍କା। ତ ସିଏ ମୋ ଡଗୁରୁ ମୋତେ ଦେଇଥିଲା ପଇସା ପାନ ଖାଇବା ପାଇଁ, ଇଏ ସାର୍ ଦେଇଥିଲେ ମୋତେ, ଇଏ ତାକୁ ନେଇକି ରଖିଦେବି। ପଇସା ଦଉନୁ ଶଳା, ପାନ ଖାଇମି, ପଇସା ଦଉନୁ। ତ ହୋପ୍ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।